There are no old people working here. Old young boy, old young boy, everyone black hair have, sir.
ଇଂରାଜୀ_ନୁହେଁ_ଆପଣଙ୍କ_ଜ୍ଞାନର_ମାପକାଠି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଭାବେ ବର୍ତ୍ତମାନ ଲୋକଙ୍କର ମାନସିକତା ହେଉଛି ଇଂରାଜୀ କହିପାରୁନଥିବା ଲୋକଙ୍କର ଜ୍ଞାନ କମ୍। ଆଉ କିଛି ଲୋକ ତ ଭାବି ନିଅନ୍ତି ଯେ କଥା କଥାରେ ଇଂରାଜୀ କହିଲେ ସର୍ବସମ୍ମୁଖରେ ମୁଁ ଜ୍ଞାନୀ ବ୍ୟକ୍ତି ରୂପେ ପରିଗଣିତ ହେବି। ଏଇ ଯେମିତିକି କଥା କଥାରେ "Shut up", "It's okay", "I know that", ଏଇଭଳି କିଛି ଲାଇନ୍ସ କେହି କେହି ଇଂରାଜୀ ନ ଜାଣି ମଧ୍ୟ କିଛି ଧାଡ଼ିକୁ ମନେ ରଖିଥାନ୍ତି। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଆମମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ରହିଯାଇଥାଏ ଯେ କେହି ଯଦି କଥା ମଝିରେ ଇଂରାଜୀ ଶବ୍ଦର ପ୍ରୟୋଗ କରେ ତେବେ ଆମେ ତାକୁ ଉଚ୍ଚ ନଜରରେ ରଖୁ। ଆମକୁ ଅନୁଭବ ମଧ୍ୟ ହୁଏ ଯେ ସେ ଅନେକ କିଛି ଜାଣିଛି, ଅଥଚ ଆମେ ଜାଣିନୁ। ହଁ, କୁହାଯାଇପାରେ କି ଇଂରାଜୀ ଆମର ଆନ୍ତର୍ଜାତୀୟ ଭାଷା, ଇଂରାଜୀ ଜାଣିବା ସମସ୍ତଙ୍କ ପାଇଁ ଜରୁରୀ। କିନ୍ତୁ ତା ଅର୍ଥ ନୁହେଁ ଯେ ଇଂରାଜୀ ଜାଣିନଥିବା ଲୋକଟିକୁ ଆମେ ଅଜ୍ଞାନ ବୋଲି ଧରିନେବା କିମ୍ବା ଇଂରାଜୀ ହିଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜ୍ଞାନର ମାପକାଠି ବୋଲି ଭାବିବା ମଧ୍ୟ ଯଥାର୍ଥ ନୁହେଁ।